ରାଜ୍ୟରେ କୋଭିଡ ଆକ୍ରାନ୍ତ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ ରାଜ୍ୟରେ 5ଟି କୋଭିଡ ମାମଲା ସ୍ପଷ୍ଟ ହୋଇଥିବା ବେଳେ ଆଜି ଆଉ 3ଟି ମାମଲାକୁ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଣ୍ଟିଜେନ୍ ପରୀକ୍ଷା ଜରିଆରେ ଆଜି କୋଭିଡ ଚିହ୍ନଟ ହୋଇଥିବା ଅନ୍ୟ ଜଣେ ରୋଗୀଙ୍କର ନମୁନା RTPCR test ପାଇଁ ଦିଆଯାଇଛି। ରିପୋର୍ଟ ଆସିବା ପରେ ଏ ମାମଲାକୁ ସ୍ପଷ୍ଟ କରାଯାଇପାରିବ। ପୂର୍ବରୁ ଚିହ୍ନଟ ହୋଇଥିବା ରୋଗୀ ସୁସ୍ଥ ଅଛନ୍ତି। ଏବେ କୋଭିଡ ପରିଚାଳନା ଲାଗି କେନ୍ଦ୍ର ସରକାରଙ୍କଠାରୁ ନିର୍ଦ୍ଦେଶ ଆସିସାରିଛି। ସେହି ହିସାବରେ କୋଭିଡ ପରିଚାଳନା କରାଯାଉଛି। ତେବେ ଏହି ଭାରିଆଣ୍ଟ ଅଧିକ କ୍ଷତିକାରକ ହେଉନଥିବାରୁ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଲୋକମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପ୍ରତି ସଚେତନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଗତକାଲି ସୁଦ୍ଧା ଆମର 5ଟା କେସେସ୍ ଥିଲା, କିନ୍ତୁ ଆଜି ସେଟା ଆପଣ ଯେମିତି କହିଲେ 2ଟା ଆଉ ବଢ଼ିଯିବ। କିନ୍ତୁ ପ୍ରଥମେ ଯେତିକି ଲୋକଙ୍କର ଚିହ୍ନଟ ହେଇଥିଲା, ସେମାନେ ରିକଭରି ମଧ୍ୟ କରୁଛୁ। ତ ଲାଇଭ୍ କେସେସ୍ ଆମର କମ୍ପ୍ଲିଟଲି ୱିଥିନ୍ କଣ୍ଟ୍ରୋଲ ଅଛି ବର୍ତ୍ତମାନ। ମିନିଷ୍ଟ୍ରି ତରଫରୁ ଖାଲି ଆମକୁ ଇନଷ୍ଟ୍ରକ୍ସନ ଆସିଛି ମନିଟରିଂ କରିବା ପାଇଁ। ଆମର ଯେତିକି ପ୍ରିପେୟାର୍ଡନେସ୍ ରହିବାର ଅଛି, ତା ଉପରେ ଗୁରୁତ୍ୱ ଦେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ ଆସିଛି, ସେଟା ଆମେ କରୁଛୁ। ବର୍ତ୍ତମାନ ପ୍ୟାନିକ୍ ହେବାର କୌଣସି ସିଚୁଏସନ ନାହିଁ। So we are completely monitoring the situation even now. ଆମର ଯେତିକି ପୁରା ଦେଶର କୋଭିଡ ସଂଖ୍ୟାକୁ ମିନିଷ୍ଟ୍ରି ତରଫରୁ ମଧ୍ୟ ମନିଟରିଂ କରାଯାଉଛି। ଆମର ଯେତିକି ସଂଖ୍ୟା ଚିହ୍ନଟ ହେଇଛି, that is well within the limits, so nothing to panic.
5ଟି କେସ୍ ଆମର ରିପୋର୍ଟିଂ ହେଇଛି ଏବଂ ଆଉ ଯୋଡ଼ିଏ କେସ୍ ରିପୋର୍ଟ ଆଜି ପାଇଛୁ ଆମେ। ତେଣୁ 7ଟି ଆକ୍ଚୁଆଲି କନଫର୍ମ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। ଆଉ ଗୋଟିଏ ଆମେ କନଫର୍ମ ଆକ୍ଚୁଆଲି ହେଇନି କନଫର୍ମେସନ୍, RTPCR test କରିବାକୁ ଦିଆହେଇଛି, ଦେଖିକି 7ଟି ବର୍ତ୍ତମାନ ସୁଦ୍ଧା କନଫର୍ମ କେସ୍। ମନିଟରିଂ ସବୁଆଡ଼େ ଆମେ ତ ରେଗୁଲାର ମନିଟରିଂ ଅଛି। IDSP cell is 24x7 monitor କରୁଛି ଓଡ଼ିଶାର ଅବସ୍ଥା। ତେଣୁ କୌଣସି ଜାଗାରେ କୌଣସି ରୋଗୀ ସିରିୟସ୍ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ସବୁବେଳେ ନିର୍ଦ୍ଦେଶ ଅଛି, ସଜାଗ ରହନ୍ତୁ, ସତର୍କ ରୁହନ୍ତୁ, ରୋଗରୁ ଦୂରେଇ ରହନ୍ତୁ। That will always be there. ସେଟା ସବୁବେଳେ ରହିବ। ଜନସାଧାରଣ ସବୁବେଳେ ସତର୍କ ରହିବେ। ଅସତର୍କ ହେଲା ମାନେ ରୋଗ ବ୍ୟାପିବାର ସମ୍ଭାବନା ଅଛି। ଖାଲି କୋଭିଡ ନୁହେଁ, ଅନ୍ୟାନ୍ୟ ରୋଗ ବି ଆପଣ ଇଏ ହେବେ। ତେଣୁ ସବୁବେଳେ ସଜାଗ ରହିବେ, ସତର୍କ ରହିବେ। ଆପଣ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ସବୁ ଆମେ ଯେଉଁ ସୂଚନା ଦେଉଛୁ, how to protect yourself, ଆପଣ ସେଇଟା ସବୁବେଳେ ମାନିବେ।